ପିଲାମାନେ, ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର 2024 ମସିହାରେ ଆସିଥିବା ସମସ୍ତ ଗଣିତ ପ୍ରଶ୍ନକୁ ଆମେ ଫୁଲ୍ ଡିଟେଲରେ ଆନାଲିସିସ୍ କରିବା। ହେଲା, 15ଟି ପ୍ରଶ୍ନ ଆସିଲା ଗଣିତରେ, 15ଟିରୁ କାହାର କେତୋଟି ଠିକ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ କହିବ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ପୁରା ଦେଖିବ, ପ୍ରତି କୋଶ୍ଚେନରେ କେଉଁଟା କେଉଁଠି ଭୁଲ ହେଇଛି ନିଜେ ନିଜେ ଜାଣିପାରିବ। ଆଉ ଶେଷରେ ମୋତେ କମେଣ୍ଟ କରି କହିବ ଯେ ତୁମମାନଙ୍କର 15ଟିରୁ କେତୋଟି ଠିକ୍ ହେଇଛି, କାହାର 10ଟି ଠିକ୍ ହେଇଛି, କାହାର 12ଟି ଠିକ୍ ହେଇଛି, କାହାର 13ଟି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା, ଏବେ ଦେଖିବା। 1 ନମ୍ବର କ୍ୱେଶ୍ଚନ୍ ଦେଇଛି, 3/25କୁ ଦଶମିକ ରୂପରେ ପ୍ରକାଶ କର। କେତେ ଦେଇଛି ନା 3/25। 3/25କୁ ଦଶମିକ ରୂପରେ ପ୍ରକାଶ କରିବା। କେମିତି କରିବା ନା ଆମେ ଦୁଇଟି ଉପାୟରେ କରିପାରିବା। ପ୍ରଥମେ କ'ଣ କରିବା ନା 25କୁ ବା 3କୁ ଆମେ 25 ଦ୍ୱାରା ହରିବା। ହରିଲେ କ'ଣ ହେବ? ପାଇବନି, ତେଣୁ ଦଶମିକ ବସିବ। ଦଶମିକ ପଡ଼ିଲେ କେତେ ହେଇଯିବ ଏଠି? 30। 30 ହେଇଗଲେ 25 କେ 25 ହେଇଗଲା ନା ନାହିଁ? ତାହେଲେ କେତେ ବଳିବ? 5। 5 ପରେ କ'ଣ ହେଇଯିବ ନା ଦଶମିକ ବସିବ ନା ଶୂନ ହେଇଯିବ। 25, 25 ଦୁନେ 50। ତାହେଲେ କେତେ ହେଇଗଲା ଏଠି? 0.12। ତାହେଲେ କ'ଣ ହେଇଯିବ ଏଇଟା? 0.12। କେଉଁ ଅପସନ୍ରେ ଅଛି? ଅପସନ୍ ସିରେ ଅଛି, ଠିକ୍ ଉତ୍ତର ହେଇଯିବ। ଆଚ୍ଛା, ଆଉ ଗୋଟେ ଉପାୟରେ ଆମେ କେମିତି କରିପାରିବା? ଇଏ ଗୋଟେ ଗଲା ଭାଗ କ୍ରିୟା ମାଧ୍ୟମରେ। ଆଉ ଗୋଟେ କେତେ ଦେଇଛି? 3/25। ତାହେଲେ ଆଉ ଗୋଟେ ଉପାୟରେ ଆମେ କେମିତି କରିବା? 3/25 ଦେଇଛି। ଯଦି ଗୋଟେ ଭଗ୍ନାଂଶର ଆମେ ହରକୁ 1ରେ 0 ସାଙ୍ଗରେ 25 ଅଛି, 25 ଅଛି ମାନେ କ'ଣ? ଆମେ ନେକ୍ସଟ 1ରେ 0 କେତେ ଆସିବ? 100। ତାହେଲେ 25ରେ କେତେ ଗୁଣିଲେ 100 ଆସିବ? 25ରେ 4 ଗୁଣିଲେ ଆମେ କେତେ ପାଇବା? 100 ପାଇଲେ, ନାଇଁ କି? ତେବେ ଯଦି ହରରେ 4 ଗୁଣିବା, ଲବରେ ମଧ୍ୟ 4 ଗୁଣିବା, ତାହେଲେ କେତେ ହେଇଯିବ? 4 3 12। 12 ବିଭକ୍ତ 100। 1ରେ କେତେ? ଦୁଇଟି ଶୂନ ଅଛି ମାନେ ଦୁଇଟି ସଂଖ୍ୟା ଛାଡ଼ିକି ଦଶମିକ ବସିବ। ତାହେଲେ କ'ଣ ହେଇଯିବ? 0.12 ହେଇଯିବ ଏହାର ଉତ୍ତର। ହେଲା, ତେବେ ଏଇଟାକୁ ଆମେ ଦୁଇଟି ଉପାୟରେ ଆମେ କରିପାରିବା। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। 2 ନମ୍ବର, 17 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଗୋଟିଏ ବସ୍ 11:35 ଏଏମ୍ରେ ଯାତ୍ରା ଆରମ୍ଭ କରି 1 ଏଏମ୍ରେ ଯାତ୍ରା ଶେଷ କଲା। ଭଲ ଭାବରେ ଦେଖ, କେତେ ନା 11:35 ଏଏମ୍ ମାନେ କ'ଣ? ଦିନ ବା ସକାଳ 11:35 ସେ ଆରମ୍ଭ କଲା, କେତେବେଳେ ପହଞ୍ଚିଲା? ପୁଣି 1 ଏଏମ୍। ପୁଣି ଏଏମ୍ କେତେବେଳେ ହେବ? ଗୋଟେ ଦେଖ, 11ଟାଠୁ ଗୋଟେ ହେଲେ ପିଏମ୍ ହେବ। ପୁଣି ରାତି 1ଟାରେ ଯାଇକି ପହଞ୍ଚିବ। ତେବେ କେତେ ଘଣ୍ଟା ସେ ବସ୍ଟି ଚାଲିଲା? ତାମାନେ କ'ଣ? 11:35 ଆରମ୍ଭ ହେଲା, ପୁଣି 11:35 ହେଲେ କେତେ ସମୟ ହେବ? 12 ଘଣ୍ଟା ହେଇଗଲା। 11:35, 11:35ରୁ ଗୋଟେ ପୁଣି ବାଜିବା ପାଇଁ ଆଉ କେତେ ସମୟ ବାକି ରହିଲା? 1 ଘଣ୍ଟା 25 ମିନିଟ୍, ନାଇଁ କି? ତାହେଲେ କେତେ ହେଇଗଲା? ସିଏ 12 ଘଣ୍ଟା ମିଶାଣ ସିଏ 12 ଘଣ୍ଟା ମିଶାଣ ହେଲା 1 ଘଣ୍ଟା 25 ମିନିଟ୍। କେତେ ହେଇଯିବ ନା 13 ଘଣ୍ଟା 25 ମିନିଟ୍। ତାହେଲେ ଏଠି କ'ଣ ହେଇଯିବ? ଅପସନ୍ ସି ହେଇଯିବ ଏହାର ଠିକ୍ ଉତ୍ତର। ଯିଏ କରିଛି 13 ଘଣ୍ଟା 25 ମିନିଟ୍, ଯିଏ ବି ଅପସନ୍ ସି କରିକି ଆସିଥିବ ତାର ଏଇଟା ଠିକ୍ ହେଇଯିବ। ହେଲା, ପରବର୍ତ୍ତୀ ପ୍ରଶ୍ନ 18 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯିବା ଆମେ 18 ନମ୍ବର। 18 ନମ୍ବର କ'ଣ ଦେଇଛି ନା 2000 ମସିହାରେ ଦିନ ସଂଖ୍ୟା କେତେ? ପ୍ରଥମେ ଦେଖିବି ମସିହାଟି। ମସିହାଟି କ'ଣ? ଏଇଟା ଅଧିବର୍ଷ ନା ନର୍ମାଲ ବର୍ଷ? ଏଇଟା ଯେହେତୁ 2000 ମାନେ 4 ଦ୍ୱାରା ଯେଉଁ ବର୍ଷଟି ବିଭାଜ୍ୟ ହେଉଥିବ ତାକୁ ଅଧିବର୍ଷ କୁହାଯାଉଛି, କାରଣ 4 ବର୍ଷ ଥରେ ଅଧିବର୍ଷ ଆସେ। ତାହେଲେ ଏଇଟା କ'ଣ ହେଲା? ଗୋଟେ ଅଧିବର୍ଷ। ଅଧିବର୍ଷ ଦିନ ସଂଖ୍ୟା କେତେ ହେଇଯିବ? 366 ହେଇଯିବ, କାରଣ ଅଧିବର୍ଷରେ ଫେବୃଆରୀ ମାସଟି 29 ଦିନିଆ ଥାଏ। ତେଣୁ ଏହାର ଉତ୍ତର କ'ଣ ହେଇଯିବ? ଅପସନ୍ ସି ହେଇଯିବ, 366 ଦିନ। ତାପରେ ଯିବା ପରବର୍ତ୍ତୀ କ'ଣ ଦେଇଛି ନା 19 ନମ୍ବର। 19 ନମ୍ବର କ'ଣ ଦେଇଛି ନା ଗୋଟିଏ ଗାଡ଼ି 6 ଘଣ୍ଟାରେ 90 କିମି ରାସ୍ତା ଅତିକ୍ରମ କଲା। ହେଲା, ସେହି ଗାଡ଼ିଟି ସମାନ ବେଗରେ 9 ଘଣ୍ଟାରେ କେତେ କିଲୋମିଟର ରାସ୍ତା ଅତିକ୍ରମ କରିବ? ତାମାନେ କ'ଣ? ଗୋଟିଏ ଗାଡ଼ି 6 ଘଣ୍ଟାରେ କେତେ ଯାଉଛି? 90 କିଲୋମିଟର। ତାହେଲେ ପ୍ରଥମେ ଆମେ କ'ଣ କରିବା? 1 ଘଣ୍ଟାକୁ ବାହାର କରିଦେବା। ତାହେଲେ 1 ଘଣ୍ଟାରେ କେତେ ଯିବ? 90 ହରଣ 6। କାଟିଲେ କେତେ ହେବ ନା 6 କାଟିଲେ 15 କଟିଯିବ। ତାହେଲେ ଅତଏବ 1 ଘଣ୍ଟାରେ କେତେ ଗଲା ସିଏ? 1 ଘଣ୍ଟାରେ ଗଲା 15 କିଲୋମିଟର ରାସ୍ତା। ତେବେ ଆମକୁ ପ୍ରଶ୍ନ କ'ଣ ପଚାରୁଛି? ତେବେ 9 ଘଣ୍ଟାରେ କେତେ ଯିବ? 9 ଘଣ୍ଟାରେ କେତେ ଯିବ ନା 15 ଗୁଣନ 9। 15 ନୂଆ କେତେ? 135। ତାହେଲେ କେତେ ବାଟ ଯିବ 9 ଘଣ୍ଟାରେ? ନା 135 କିଲୋମିଟର। ଅପସନ୍ ଡି ହେଇଯିବ ଏହାର ଠିକ୍ ଉତ୍ତର। ହେଲା, ଅପସନ୍ ଡି ଯେଉଁମାନେ କରିଛ ଠିକ୍ ଉତ୍ତର, ଠିକ୍ କରିକି ଆସିଛ। ପରବର୍ତ୍ତୀ ପ୍ରଶ୍ନ ଯିବା 20 ନମ୍ବର ଦେଇଛି, ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33/8 ଅବସ୍ଥିତ? ଯେଉଁ 33/8 କେଉଁ ପୂର୍ଣ୍ଣ ସଂଖ୍ୟା ଦୁଇଟି ମଧ୍ୟରେ ଅବସ୍ଥିତ? କ'ଣ ଦେଇଛି? 33/8 କାହା ଭିତରେ ଆସିବ ନା 8ରେ କାଟିଲେ କେତେ ହେବ? 8 ଚଉ 32, କେତେ ରହିଯିବ? 1.8। ତାମାନେ କ'ଣ ସଂଖ୍ୟାଟି କ'ଣ 4 ପୂର୍ଣ୍ଣ ଅଙ୍କ, 4 ଠାରୁ ବେଶୀ ହେଉଛି, କିନ୍ତୁ 5 ଆସିଛି କି? 5 ଭିତରେ ରହିବ। ତାହେଲେ ଏଇଟା କ'ଣ ହେଇଯିବ ନା 4 ଓ 5 ମଧ୍ୟରେ ରହିବ। ଅପସନ୍ ବି ହେଇଯିବ ଏହାର ଠିକ୍ ଉତ୍ତର। ବି ଯେଉଁମାନେ କରିକି ଆସିଛ ସେମାନେ ପୁରା ଠିକ୍ କରିକି ଆସିଛ ବା ତାଙ୍କର ଠିକ୍ ଅଛି। ହେଲା।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଇଛି, ଗୋଟିଏ କେକ୍ର 1/3 ଅଂଶ ମୀରାକୁ ଦିଆଗଲା। କେତେ ନା ଗୋଟିଏ କେକ୍ ଥିଲା, ତାର 1/3 ଅଂଶ ମୀରାକୁ ଦିଆଗଲା। ନିଜ ଭାଗର 1/4 ସେ ତା ଭାଇକୁ ଦେଲା। ନିଜ ଭାଗର କାହାର ନା ସେ 1/3ର 1/4 ସେ ତା ଭାଇକୁ ଦେଲା। ତାହେଲେ କେତେ ଭାଗ ଦେଲା ତା ଭାଇକୁ? 1 କେ 1, 4 3 12। ତାହେଲେ 1/12 କାହାକୁ ଦେଲା? ସେ ତା ଭାଇକୁ ଦେଲା। ତେବେ ତା ପାଖରେ ସମୁଦାୟ କେତେ ଅଂଶ କେକ୍ ରହିଲା? ତା ମାନେ ମୀରା ପାଖରେ କେତେ କେକ୍ ଥିଲା? 1/3 ଥିଲା। କିନ୍ତୁ ତା ଭାଇକୁ କେତେ ଦେଲା ସିଏ? 1/12। ଆଉ କେତେ ରହିଲା? 1/3ରୁ ଆମେ ଫେଡ଼ିଦେବା 1/12କୁ। ହେଲା, ଲସ୍ ଆଉ କେତେ ହେବ? 12। 12କୁ 3 ହେଲେ 4, 4 କେ 4, ଫେଡ଼ାଣ 12କୁ 12 ହେଲେ 1, 1 କେ 1। ତାହେଲେ କେତେ ହେଲା? 3/12। 3/12କୁ ଆମେ ଏଟାକୁ ଛୋଟ କରିପାରିବା କ'ଣ? 3 କେ 3, 3 ଚଉ 12, କେତେ ହେବ? 1/4। ତାହେଲେ ମୀରା ପାଖରେ ଆଉ କେତେ ରହିଲା? 1/4 ଅଂଶ କେକ୍ ରହିଲା। ଏଠି କ'ଣ ହେବ? ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ହେଲା, ବହୁତ ପିଲାମାନେ କ'ଣ ଅପସନ୍ ବି 1/12 ମାରିଛନ୍ତି। 1/12 କ'ଣ ସେ ତା ଭାଇକୁ ଦେଇଥିଲା, କିନ୍ତୁ ସେ ପ୍ରଶ୍ନ କ'ଣ ପଚାରୁଛି ଯେ ମୀରା ପାଖରେ କେତେ ଅଂଶ ରହିଲା। ଏଠି କ'ଣ ହେଇଯିବ ନା ଅପସନ୍ ସି ଯେଉଁମାନେ କରିକି ଆସିଛ ଠିକ୍ ଉତ୍ତର। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାପରେ ଦେଇଛି 22 ନମ୍ବର, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣ ରହିପାରିବ? ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ ପିଲାମାନେ? ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ହେଇଥିବ। ତା ମାନେ କ'ଣ? ଏଇଟା ଯଦି ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ହେବ, ଏଇଟା କ'ଣ 90ରୁ ଅଧିକ, କେତେ ଅଧିକ ତାହା ବି ଦେଇନି, 90ରୁ ଅଧିକ ହେଇଥିବ। ତା ମାନେ କ'ଣ? ଏଇ ଦୁଇଟି କୋଣ ମିଶି କେତେ ହେବ? ତ୍ରିଭୁଜର ତିନି କୋଣର ସମଷ୍ଟି ଯଦି ହେଲା 180 ଡିଗ୍ରୀ, ଯଦି ଏ 90ରୁ ଅଧିକ ହେଲା, ଏ ଦୁଇଟି ମିଶି କେତେ ହେବ ନା 90ରୁ କମ୍ ହେବ। 90ରୁ କମ୍ ହେଲେ କ'ଣ ଇଏ ମଧ୍ୟ 90ରୁ କମ୍ ହେବ, ଇଏ ମଧ୍ୟ 90ରୁ କମ୍ ହେଇଛି। ତେଣୁ କେତୋଟି ରହିବ ସୂକ୍ଷ୍ମ କୋଣ? ନା ଗୋଟିଏ ତ୍ରିଭୁଜ ଯଦି ଗୋଟିଏ ସ୍ଥୂଳ କୋଣ ହେଲା ଆଉ ଦୁଇଟି ତାର ରହିଯିବ ସୂକ୍ଷ୍ମ କୋଣ, ତାହେଲେ କ'ଣ ହେବ? 22 ନମ୍ବର ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ହେଲା, ତାପରେ 23 ନମ୍ବର, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତର ପରିଧି ଉପସ୍ଥିତ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ତାମାନେ କ'ଣ? ଯଦି ଏଇଟା ହେଲା ଗୋଟେ ବୃତ୍ତ, ବୃତ୍ତର କ'ଣ ଦେଇଛି ନା କେନ୍ଦ୍ରବିନ୍ଦୁ ଦେଇ, ଏଇଟା ହେଲା କେନ୍ଦ୍ରବିନ୍ଦୁ ଦେଇକି ଦୁଇଟା ପରିଧିକି ଯେଉଁ ସରଳରେଖା ଯୋଗ କରୁଥିବ, ତାକୁ ବୃତ୍ତର କ'ଣ କୁହାଯିବ? ଏଇଟା କ'ଣ କୁହାଯିବ? ଦେଖ, ଏପଟେ ପରିଧି କିଛି ଯୋଗ କଲା, ଏପଟେ ବି ଯୋଗ କଲା, ତେବେ ଏଇଟା କ'ଣ? କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଥିବାରୁ ଏହାକୁ ବ୍ୟାସ କୁହାଯିବ। କେତେ ସହଜ ପ୍ରଶ୍ନ ପଡ଼ିଥିଲା। ତାମାନେ କ'ଣ ହେବ? ଏଇଟା 23 ନମ୍ବର ଅପସନ୍ ବି ହେଇଯିବ ଏହାର ଠିକ୍ ଉତ୍ତର। ହେଲା, 24 ନମ୍ବର। 24 ନମ୍ବର କ'ଣ ଦେଇଛି? ଇଂରାଜୀ ଅକ୍ଷର ଏର କେତୋଟି ପ୍ରତିସମ ଅକ୍ଷର ଅଛି? ହେଲା, ତାହେଲେ ଏଇ ପ୍ରଶ୍ନଟି ଡିଟୋ ଏଇ ପ୍ରଶ୍ନଟି ପୂର୍ବ ବର୍ଷ ମଧ୍ୟ ଆସିଥିଲା। ଯିଏମାନେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖି ଯାଇଥିବ, ସେ ନିଶ୍ଚିତ କରିକି ଆସିଥିବ। ପ୍ରଶ୍ନ ଦେଖିଲା ମାତ୍ରେ ଉତ୍ତର ସେ କରିଥିବ। ତାମାନେ କ'ଣ ଦେଇଛି? ଇଂରାଜୀ ଅକ୍ଷର ଏର କେତୋଟି ପ୍ରତିସମ ଅଛି? ତାମାନେ ଦେଖ, ପ୍ରତିସମ କେଉଁଠି ହେବ ଏର? ଏ ଉପରୁ ହିଁ ଗୋଟେ କାଟିଲେ ଆମେ ଦୁଇଟି ସମାନ ଭାଗ କରିପାରିବା। ତେବେ ଏଠି କେତୋଟି ହେବ ଏର? ନା ଅପସନ୍ ବି ହେଇଯିବ ଏହାର ଠିକ୍ ଉତ୍ତର, ଗୋଟିଏ। ବୁଝିପାରିଲ? ତାପରେ 25 ନମ୍ବର। 25 ନମ୍ବର କ'ଣ ଦେଇଛି? 9 ଅୟୁତ 70କୁ ସଂଖ୍ୟାରେ ଲେଖ। ଏଇଟା ତ ପୁରା ଇଜି ଦେଇଛି। ଆମେ କ'ଣ କରିବା? ଗଣିଦେବା। 1, 10, ଶହ, ହଜାର, ଅୟୁତ, 9 ଅୟୁତ 70। ତାହେଲେ କେଉଁଟା ହେଇଯିବ? ଅପସନ୍ ବି ହେଇଯିବ ଠିକ୍ ଉତ୍ତର 25 ନମ୍ବର। ହେଲା, 26 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 64ର କେତୋଟି ଗୁଣନୀୟକ ଅଛି? ଗୁଣନୀୟକ ତୁମେ ମାନେ ବାହାର କରି ଶିଖିଥିବ। 64ର ଗୁଣନୀୟକ ବାହାର କରିବା। 64 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ? ତାହେଲେ 64 କାହା ଦ୍ୱାରା ହେବ? 1। ଆଉ କାହା ଦ୍ୱାରା ଛିଡ଼ିବ? 2 ଦ୍ୱାରା ଛିଡ଼ିବ। 3 ଦ୍ୱାରା? 3 ଦ୍ୱାରା ଛିଡ଼ିବନି। 4 ହେବ, 5 ହେବନି, 6, 6 ବି ହେବନି। ତାପରେ কি ହେବ? 8, ତାପରେ 16, ତାପରେ 32, ତାପରେ 64। ତାହେଲେ କେତୋଟି ହେଲା? 1, 2, 3, 4, 5, 6, 7ଟି। ତାହେଲେ କେତୋଟି ହେବ? 64ର କେତୋଟି ଗୁଣନୀୟକ ଅଛି? ତାହେଲେ 26 ନମ୍ବର ଅପସନ୍ ଯିଏ ସି 7ଟି କରିକି ଆସିଥିବ, ତାର ଠିକ୍ ଅଛି। ହେଲା, ତାହେଲେ 64ର କେତୋଟି ଗୁଣନୀୟକ ଅଛି? 7ଟି ଗୁଣନୀୟକ ଅଛି। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 27 ନମ୍ବର ଦେଇଛି, ଦୁଇଟି ସଂଖ୍ୟାର ଲସାଗୁ 24 ଓ ଗସାଗୁ 2, ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 6 ହେଲେ ଅନ୍ୟ ସଂଖ୍ୟାଟି କେତେ? ପୁରା କେତେ ସହଜିଆ ପ୍ରଶ୍ନ ପଡ଼ୁଛି। କ'ଣ ଦେଇଛି ନା ଦୁଇଟି ସଂଖ୍ୟାର ଲସାଗୁ 24 ଓ ଗସାଗୁ। ଆମେମାନେ କ'ଣ ଜାଣିଛନ୍ତି? ଲସାଗୁ ଗୁଣନ ଗସାଗୁ ସେ ସମାନ ସଂଖ୍ୟା ଦୁଇଟିର ଗୁଣଫଳ ନା ନାହିଁ? ତା ଲସାଗୁ କେତେ ଦେଇଛି? 24। ଗୁଣନ ଗସାଗୁ କେତେ ଦେଇଛି? ଗସାଗୁ କେତେ ଦେଇଛି ନା ଗସାଗୁ ଦେଇଛି 2। ସେ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ଗୋଟିଏ ସଂଖ୍ୟା କିଏ ଦେଇଛି ତାଙ୍କ ମଧ୍ୟରୁ? ନା 6 ଦେଇଛି। ଅନ୍ୟ ସଂଖ୍ୟାଟି ଆମେ ଜାଣିନାହାନ୍ତି, ମନେକର ଏକ୍ସ ନେଇଯିବା। ତାହେଲେ ଏକ୍ସ କେତେ ହେବ? 6ଟି ଏଠି କ'ଣ ଗୁଣା ହେଇକି ଅଛି, ଏପଟେ ଆସିଲେ ହରା ହେଇଯିବ। ତାହେଲେ 6 ଚଉ 24, କେତେ ହେଲା ନା 4 ଦୁନେ 8। ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? 8 ହେଇଯିବ।
ଅପସନ୍ ଡି ହେଇଯିବ ଏହାର 8, ନା ନାହିଁ? ଅପସନ୍ ଡି ଆର୍ ହେଇଯିବ ଠିକ୍ ଉତ୍ତର। ବୁଝିପାରିଲ? ଏଠି କ'ଣ ହେଇଯିବ? ଅପସନ୍ ଡି ହେଇଯିବ 8। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର। 28 ନମ୍ବର କ'ଣ ଦେଇଛି? 28 ନମ୍ବର ଦେଇଛି, ଆୟତ ଘନର କେତୋଟି ଧାର ଥାଏ? ଆୟତ ଘନ ମାନେ ପିଲାମାନେ, ଆୟତ ଘନ ଉଦାହରଣ କ'ଣ? ଇଟା। ଇଟା ତମେ ଦେଖିଥିବ, ଇଟାର କେତୋଟି ଧାର ଥାଏ? ତାମାନେ କ'ଣ ହେଇଥିବ? ଆୟତ ଘନ ଏମିତି ଥିବ, ଏମିତି ଅଛି, ପୁଣି ଏଇଟା ଏଇ କ'ଣ କନେକ୍ଟ ଅଛି, ହେଲା, ଏମିତି। ତାହେଲେ କେତେଟା ଧାର ଥିବ? ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଏପଟେ ମଧ୍ୟ ଚାରିଟା ଅଛି, 9ଟା, 10ଟା, 11ଟା, 12ଟା। ତାହେଲେ ଗୋଟେ ଆୟତ ଘନର କେତୋଟି ଧାର ଥିବ? 12ଟି ଧାର ଅଛି। ତାହେଲେ ଅପସନ୍ ଡି ଯେଉଁମାନେ କରିକି ଆସିଛ, ତାଙ୍କ ଉତ୍ତର ଠିକ୍ ଅଛି। ହେଲା, ତୁମେମାନେ ନିଜେ ବି ଖଣ୍ଡେ ଇଟା ଆଣିବ, ତାର କେତୋଟି ଧାର ଅଛି ବା କେତୋଟି କର ଅଛି ନିଜେ ଗଣିବ। କେତୋଟି ଆସିବ ନା 12ଟି ଆସିବ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 29 ନମ୍ବର। 29 ନମ୍ବର କ'ଣ ଦେଇଛି? ଦତ୍ତ ଚିତ୍ର ABCDEFର ପରିସୀମା କେତେ? ପରିସୀମା ମାନେ କ'ଣ? ତାର ଚାରିପାଖ ନାଇଁ କି? ଦେଖ, ଏଇଟା ଏଇଠି ବେଣ୍ଡ ଅଛି ଟିକେ, ଏଇଥିପାଇଁ ପିଲାମାନେ କନଫ୍ୟୁଜ୍। କିନ୍ତୁ ଏଇଟାକୁ ଯଦି ଆମେ ବେଣ୍ଡଟାକୁ ଏଇଠିକି ସିଧା କରିଦେବା, କ'ଣ ଇଏ ଏଇଠିକି ପଳେଇ ଆସିବ। ଏ ବେଣ୍ଡ ସିଧା ହେଲେ ବି ତାମାନେ ଏଇଟା କ'ଣ ଗୋଟେ ଆୟତ ଚିତ୍ର ହେଇଗଲା। ଆୟତ ଚିତ୍ରର ପରିସୀମା କ'ଣ ହେବ ପିଲାମାନେ? ଆଚ୍ଛା, ଆୟତ ଚିତ୍ରର ପରିସୀମା କ'ଣ ନା 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ କିଏ ହେଲା? 5 ସେମି। ମିଶାଣ ପ୍ରସ୍ଥ କିଏ ହେଲା? 8 ସେମି। ତାହେଲେ ପ୍ରଥମେ କ'ଣ ହେବ? 8 5 13 ହେଇଗଲା। 13 ଗୁଣନ କେତେ କରିବା? 2। ତାହେଲେ କେତେ ହେଇଯିବ? 26 ବର୍ଗ ବା 26 ସେମି ହେଇଯିବ। ତାହେଲେ ପରିସୀମା କେତେ ହେବ ୟାର? 26 ସେମି ହେଇଯିବ। କେତେ ହେଇଯିବ? 29 ନମ୍ବର ଅପସନ୍ ବି 26 ସେମି। ଯେଉଁମାନେ କରିଛ, ଠିକ୍ ଅଛି ତୁମର ଉତ୍ତର। ହେଲା, ଏ ବର୍ଷ ଶେଷ ପ୍ରଶ୍ନ କ'ଣ ଆସିଲା ଦେଖିବା। 30 ନମ୍ବର କ'ଣ ଦେଇଛି? ଦେଇଛି, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 12 ସେମି ଓ ପ୍ରସ୍ଥ 8 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଆଚ୍ଛା, ଗୋଟେ ଆୟତ କ୍ଷେତ୍ର ତାର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ କେତେ ଦେଇଛି? ଦୈର୍ଘ୍ୟ ଦେଇଛି 12 ଗୁଣନ ପ୍ରସ୍ଥ କେତେ ଦେଇଛି? 8। ତାହେଲେ କେତେ ହେବ? 12 ନା 96। ଏଠି କ'ଣ ସେମି ଅଛି? ସେମି ସେମି କ'ଣ ହେଇଯିବ ଏଟା? ବର୍ଗ ସେମି। ଦେଖ, ଏଠି 96 ତିନିଟା ଯାକ ଅପସନ୍ ଅଛି। ଅପସନ୍ ଏରେ ଅଛି, ଅପସନ୍ ସିରେ ଅଛି, ଅପସନ୍ ଡିରେ ମଧ୍ୟ ଅଛି। କିନ୍ତୁ ଏଠି କ'ଣ ଦେଇଛି? ବର୍ଗ ସେମି ବାହାରିବ। ଯେଉଁମାନେ 30 ନମ୍ବର ଅପସନ୍ ସି କରିଛ, ତାଙ୍କ ଉତ୍ତର ପୁରା ଠିକ୍ ଅଛି। ହେଲା, ଏଇ ଥିଲା 2024 ମସିହାରେ ଆଦର୍ଶ ପରୀକ୍ଷାରେ ଆସିଥିବା ସମସ୍ତ 15ଟି ଯାକ କୋଶ୍ଚିନ୍। ଏ 15ଟି ଭିତରୁ କାହାର କେତେଟା ଠିକ୍ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବ। ଆଉ କେଉଁ ନମ୍ବରଟା ଭୁଲ ଅଛି, ସେଇଟା ବି କହିବ। ହେଲା,